ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 17 ତାରିଖ, ଗୁରୁବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି ଗତକାଲିର ପ୍ରଥମ ପର୍ଯ୍ୟାୟର ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି। ଖବରଟି ହେଉଛି, ପ୍ରଥମ ପର୍ଯ୍ୟାୟରେ 70% ମତଦାନ। ପୁରୀରେ 5, ଯାଜପୁରରେ 7, ଢେଙ୍କାନାଳରେ 3ଟି ସ୍ଥାନରେ ହିଂସା। ଜିଲ୍ଲାପାଳଙ୍କୁ ମଗାଗଲା ବିବରଣୀ। ବିଶୃଙ୍ଖଳା ଗମ୍ଭୀରତାର ସହ ନିଆଯାଉଛି, ଏହା ନିର୍ବାଚନ ଆୟୁକ୍ତ କହିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ପରାମର୍ଶ। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 23 ସ୍ଥାନରେ ନିର୍ବାଚନ ବନ୍ଦ। ଏଇ ଯେଉଁ ପ୍ରାର୍ଥୀଙ୍କର ମୃତ୍ୟୁ ଘଟଣା, ଏହା ହେଉଛି ସାଧାରଣ ମୃତ୍ୟୁ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। 23ଟି ସ୍ଥାନରେ ନିର୍ବାଚନ ବନ୍ଦ ବୋଲି ଘୋଷଣା କରାଯାଇଛି। ଠିକ୍ ସେହିଭଳି ରାଜ୍ୟ ସରକାରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ, ଅତିରିକ୍ତ କରୋନା କଟକଣା ହଟାଅ। ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା ଅତିରିକ୍ତ କଟକଣାକୁ ହଟାଇବା ଲାଗି କୁହାଯାଇଛି। ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କ ମୁଖ୍ୟ ସଚିବଙ୍କ ନିକଟକୁ ଲେଖିଥିବା ପତ୍ରରେ ଅତିରିକ୍ତ କରୋନା କଟକଣାକୁ ସମୀକ୍ଷା ଓ ସଂଶୋଧନ ପୂର୍ବକ ହଟାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଧୀରେ ଧୀରେ କରୋନା କମୁଛି ଦେଶରେ, ସେଥିପାଇଁ ଏଭଳି ଏକ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ସେହିଭଳି ବିଶ୍ୱ ନେତାଙ୍କ ଚାପ, ସେନା ଫେରାଇଲା ରୁଷ, ଏହି ଘଟଣାଟି ମଧ୍ୟ ରହିଛି ପ୍ରଥମ ପୃଷ୍ଠାରେ ସମାଜର। ଯଦି ସମାଜର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ଯାହା ସବୁଠାରୁ ବଡ଼ ଖବର ଭାବରେ ସ୍ଥାନ ପାଇଛି, ତାହା ହେଉଛି ସିବିଆଇ ଉପରେ 8 ରାଜ୍ୟ ସରକାରଙ୍କର କଟକଣା, ଅଟକିଛି ଶତାଧିକ ବ୍ୟାଙ୍କ ଜାଲିଆତିର ତଦନ୍ତ। ଏହି ଘଟଣାଟି ରହିଛି। ଦ୍ୱିତୀୟ ଘଟଣାଟି ହେଉଛି ପୁଟିନଙ୍କ 20 ଫୁଟ ଲମ୍ବ ଟେବୁଲ, ଏକ ଫଟୋ ସହ ଏହି କ୍ୟାପସନଟି ସ୍ଥାନ ପାଇଛି। ପୁତିନଙ୍କ 20 ଫୁଟ ଲମ୍ବ ଟେବୁଲ, ଚର୍ଚ୍ଚା ପାଇଁ ଏତେ ନିକଟ ତଥାପି ଦୂର, ଏହି କ୍ୟାପସନ ସହ ଏହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ଯାହା ପ୍ରଥମ ପୃଷ୍ଠା ରହିଛି, ତାର ପ୍ରଥମ ବଡ଼ ଖବର ମଧ୍ୟ ସେଇ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବର ରହିଛି। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ, 70% ମତଦାନ। ଆରମ୍ଭରୁ ରକ୍ତାକ୍ତ ସଂଘର୍ଷ, 18 ବୁଥରେ ନିର୍ବାଚନ ସ୍ଥଗିତ, ବିଭିନ୍ନ ସ୍ଥାନରେ ହିଂସା ଓ ବୁଥ ଦଖଲ, ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ଡିଜିଙ୍କୁ ନିର୍ଦ୍ଦେଶ। ଠିକ୍ ଯଦି ଆମେ ଦେଖିବା, ତାହେଲେ ଦୁଇଟି ଦୁଃଖଦ ଖବର ମଧ୍ୟ ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ତାହା ହେଉଛି ପରଲୋକରେ ବାପି ଲାହିରୀ। ବିଶିଷ୍ଟ ସଙ୍ଗୀତଜ୍ଞ, ଗୀତିକାର, ଗାୟକ ତଥା ଡିସ୍କୋ ଗୀତ ପାଇଁ ବିଖ୍ୟାତ ବାପି ଲାହିରୀଙ୍କର ଗତକାଲି ରାତିରେ ମୁମ୍ବାଇର ଏକ ହସ୍ପିଟାଲରେ 69 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଇଏ ହେଲା ସମ୍ବାଦର ପ୍ରଥମ ପୃଷ୍ଠା। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ ୟୁକ୍ରେନ୍ ସମ୍ପର୍କିତ ଖବରଟି ହିଁ ବଡ଼ ଖବର ଭାବେ ସ୍ଥାନ ପାଇଛି। ୟୁକ୍ରେନ୍ରେ ଭାରତୀୟ ନାଗରିକ ଆତଙ୍କିତ। କ୍ରିମିଆରେ ସାମରିକ ସମରାଭ୍ୟାସ ଶେଷ ଘୋଷଣା କଲା ରୁଷ। ନାଟୋର ଦାବି, ୟୁକ୍ରେନ୍ ସୀମାରେ ରୁଷ ସୈନ୍ୟ ମୁତୟନ ବଢ଼ାଉଛି। ରୁଷର ସୈନ୍ୟ ପ୍ରତ୍ୟାହାର ଆମେ ଏଯାବତ୍ ଦେଖିପାରିନୁ, ୟୁକ୍ରେନ୍ର ରାଷ୍ଟ୍ରପତି ଏକଥା କହିଛନ୍ତି। ଠିକ୍ ସେହିଭଳି ଭାରତକୁ ବିମାନ ମିଳୁନଥିବା ଖବର ଭୟ ବଢ଼ାଉଛି। ୟୁକ୍ରେନ୍ରୁ ବିମାନ ସଂଖ୍ୟା ବଢ଼ାଇବାକୁ ସରକାରଙ୍କର ଯୋଜନା, କଣ୍ଟ୍ରୋଲ ରୁମ୍ ସ୍ଥାପନ। ଏଇଠି ରହିଛି ବଡ଼ ଖବର ଦେଶ ବିଦେଶ ପୃଷ୍ଠାରେ। ଏବଂ ଦ୍ୱିତୀୟ ବଡ଼ ଖବର ରହିଛି ଅଲବିଦା ଡିସ୍କୋ କିଙ୍ଗ, ରାଗ ଦରବାରୀରେ ମିଶାଇଲେ ୱେଷ୍ଟର୍ଣ୍ଣ ବିଟ୍ର ଛୁଙ୍କ। କିଛି ଫଟୋ, ପୁରୁଣା ଫଟୋ ବାପି ଲାହିରୀଙ୍କର ମଧ୍ୟ ସ୍ଥାନ ପାଇଛି ଏହି ଖବରରେ। ସେହିଭଳି କୋଭିଡ ମାମଲା ହ୍ରାସ ପରେ କେନ୍ଦ୍ରର ନିର୍ଦ୍ଦେଶ, ରାଜ୍ୟମାନେ ସମୀକ୍ଷା କରି କଟକଣା ହଟାଇ ପାରିବେ। ମେଟ୍ରୋଗୁଡ଼ିକରେ ତୃତୀୟ ଲହର ଶେଷ ହୋଇଛି, ସିଏସ୍ଆଇଆର୍ ଏହି ସୂଚନାଟି ଦେଇଛନ୍ତି। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ମଧ୍ୟ ଦୁଇଟି ବଡ଼ ଖବର ଭିତରେ ପ୍ରଥମ ବଡ଼ ଖବରଟି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବର। ପ୍ରଥମ ପର୍ଯ୍ୟାୟରେ 70% ମତଦାନ, 200 ଜିଲ୍ଲା ପରିଷଦ, 1669 ପଞ୍ଚାୟତ, 22,379 ୱାର୍ଡରେ ଭୋଟ ଶେଷ। ପୁରୀ, ଯାଜପୁରରେ ଉତ୍ତେଜନା, କଣାସରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ, ବିଶୃଙ୍ଖଳା ସମ୍ପର୍କରେ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ ନିର୍ବାଚନ କମିଶନ। ଏବଂ ଏକ ଫଟୋ ଦିଆଯାଇଛି, ଦୁଇ ଜଣ ବୟସ୍କ ବ୍ୟକ୍ତି ଛିଡ଼ା ହୋଇଛନ୍ତି, ଭୋଟ ଦେବା ପରେ ସେମାନେ ଦେଖାଉଛନ୍ତି ତାଙ୍କର ଭୋଟ ଦେବାର ଚିହ୍ନକୁ। ଏ ଫଟୋ ସହ କ୍ୟାପସନ୍ ପ୍ରକାଶ ପାଇଛି, ପ୍ରଥମ ପର୍ଯ୍ୟାୟରେ 70% ମତଦାନ। ଠିକ୍ ସେହିଭଳି ବିଶେଷ ଖବର ଭାବେ ସ୍ଥାନ ପାଇଛି ପରଲୋକରେ ବାପି ଲହରୀ ଏବଂ ଦେଶର ପ୍ରଥମ ସାମୁଦ୍ରିକ ସୁରକ୍ଷା ସଂଯୋଜକ ନିଯୁକ୍ତ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଯଦି ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ପୁତିନଙ୍କ ନୂଆ ଚାଲ, ଚିନ୍ତାରେ ଆମେରିକା, ସିରିଆ ଉପକୂଳରେ ଯୁଦ୍ଧାଭ୍ୟାସ, ଭୟଭୀତ ନ ହେବାକୁ ଭାରତୀୟଙ୍କୁ ପରାମର୍ଶ, ସେହିଭଳି କରୋନା କଟକଣା ହଟାଇବାକୁ କେନ୍ଦ୍ରର ଚିଠି। ଏବଂ ଆଉ ଏକ ଖବର ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ ସକାଳର, ଭାଙ୍ଗିଲା ଡୋଭାଲଙ୍କ ସୁରକ୍ଷା ବଳୟ, ଘରେ ପଶିବାକୁ ଉଦ୍ୟମ କରି ଯୁବକ ଗିରଫ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ପଞ୍ଜାବ ନିର୍ବାଚନ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଚନ୍ନିଙ୍କ ବିବାଦୀୟ ବୟାନ, ବିଭିନ୍ନ ମହଲରେ ପ୍ରତିକ୍ରିୟା। ୟୁପି ବିହାରବାସୀଙ୍କୁ ପଞ୍ଜାବରେ ପଶିବାକୁ ଦିଆଯିବନି। ଯଦି ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତେବେ ପ୍ରଥମ ଟି-20ରେ ଭାରତ ବିଜୟୀ, ରବି ବିଷ୍ଣୋଇ ସୂର୍ଯ୍ୟକୁମାରଙ୍କ ଚମକ। ଯେହେତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ଗତକାଲି ଥିଲା, ସେଇ ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ। ପ୍ରଥମ ଟି-20ରେ ଭାରତ ବିଜୟୀ ଏବଂ ରବି ବିଷ୍ଣୋଇ ସୂର୍ଯ୍ୟକୁମାରଙ୍କର ଚମକ, ଦୁଇ ଜଣଙ୍କର ଫଟୋ ସହ ସେମାନଙ୍କର ନାଁ ମଧ୍ୟ ରହିଛି, ରବି ବିଷ୍ଣୋଇ, ସୂର୍ଯ୍ୟକୁମାର। ଏବେ ଆସନ୍ତୁ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ମଧ୍ୟ ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ପ୍ରଥମ ପୃଷ୍ଠା ତାହା ରହିଛି ପ୍ରଥମ ପର୍ଯ୍ୟାୟରେ ହିଂସା, ସେଇ ନିର୍ବାଚନ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି ରହିଛି। ଏକ ଫଟୋ ସହ କ୍ୟାପସନ୍ ଦିଆଯାଇଛି, କୃଷ୍ଣପ୍ରସାଦ ବ୍ଲକର ଅଲଣ୍ଡା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟର ଦୃଶ୍ୟ। ଖବରଦାତାଙ୍କୁ ଆକ୍ରମଣ, ଭୋଟ ବାକ୍ସ ନେଇ ଜଙ୍ଗଲକୁ ପଳାଇଲା। ହିଂସାକାଣ୍ଡ ପାଇଁ 16 ବୁଥରେ ମତଦାନ ସ୍ଥଗିତ। ଯଦି ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଦେଖିବା ଧରିତ୍ରୀର, ତାହେଲେ ସେଥିରେ ଏକ ଫଟୋ ସହ କ୍ୟାପସନ୍ଟି ରହିଛି, କ୍ୟୁବ୍ ସ୍ଥିତ ଅଲିମ୍ପିକ୍ ଷ୍ଟାଡିୟମରେ ୟୁକ୍ରେନ୍ ନାଗରିକ ନିଜ ଦେଶର ଜାତୀୟ ପତାକା ଧରି ଏକତା ଦିବସ ପାଳନ କରୁଛନ୍ତି। ଏଇଠି ରହିଛି ମୁଖ୍ୟ ଖବର ଭାବେ। ସେଇଭଳି ଖେଳୁଛନ୍ତି ପୁଟିନ, ବାଇଡେନ୍ ସତର୍କ, ସୀମାରୁ ସେନା ପ୍ରତ୍ୟାହାର କରିବ ରୁଷିଆ, ରୁଷିଆକୁ ନାଟୋର ଅବିଶ୍ୱାସ। ଏଇଭଳି କିଛି ଅନ୍ତର୍ଜାତୀୟ ଖବର ସ୍ଥାନ ପାଇଛି ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ଯଦି ଆମେ ପ୍ରମେୟ ଉପରେ ନଜର ପକାଇବା, ତେବେ ପ୍ରମେୟର ପ୍ରଥମ ପୃଷ୍ଠା, ସେଥିରେ ମଧ୍ୟ ସେଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ସମ୍ପର୍କିତ ଖବର। 70% ମତଦାନ, କାଁ ଭାଁ ହିଂସା। କୃଷ୍ଣପ୍ରସାଦରେ ନିର୍ବାଚନ ହିଂସା, 36 ଆହତ, 15ରୁ ଅଧିକ ବୁଥରେ ନିର୍ବାଚନ ବାଧାପ୍ରାପ୍ତ। କଣାସରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ, ଢେଙ୍କାନାଳରେ ଭୋଟ ବାକ୍ସ ଛଡ଼ାଇ ନେଲେ। ସେହି ଖବର ଭିତରେ ଏକ ଛୋଟିଆ କ୍ୟାପସନ୍ ସହ ରହିଛି, ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ସରିଲା, 18ରେ ଭୋଟ, ସୁରକ୍ଷା କଡ଼ାକଡ଼ି କରିବା ପାଇଁ ଡିଜିଙ୍କୁ ନିର୍ଦ୍ଦେଶ। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦୁନିଆ ପୃଷ୍ଠାରେ ପ୍ରଥମ ତିନୋଟି ବଡ଼ ଖବର ଭାବେ ସ୍ଥାନ ପାଇଛି ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୋଧରେ ମାମଲା, ସେଭଳି କେସିଆରଙ୍କୁ ଠାକରେଙ୍କ ସମର୍ଥନ ଏବଂ ତୃତୀୟ ବଡ଼ ଖବର ଭାବରେ ଦେହରେ ଚିପ୍ ଲଗାଇ ଡୋଭାଲଙ୍କ ଘରକୁ ପ୍ରବେଶ। ଏବଂ ଦୁନିଆ ପୃଷ୍ଠାର ତାପରର ବଡ଼ ଖବର ଭାବରେ ଏକ ଦୁଃଖଦ ଖବର ସ୍ଥାନ ପାଇଛି, ଚଲତେ ଚଲତେ ମେରେ ଇଏ ଗୀତ ୟାଦ ରଖନା, କଭି ଆଲବିଦା ନା କେହନା। ଡିସ୍କୋ କିଙ୍ଗ ବାପି ଲାହିରୀଙ୍କର ପରଲୋକ, ବର୍ଷେ ହେବ ଓଏସ୍ଏରେ ପୀଡ଼ିତ ଥିଲେ, ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି। 48 ବର୍ଷ କ୍ୟାରିୟରରେ 5000 ଗୀତ କମ୍ପୋଜ କରିଥିଲେ ବାପି ଲାହିରୀ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ। ଯଦି ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଦେଖିବା, ତେବେ ଗତକାଲିର ଟି-20 ମ୍ୟାଚ୍ର ଭାରତର ବିଜୟ ଖବରଟି ସ୍ଥାନ ପାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର ବିଜୟ, ଭାରତ 6 ୱିକେଟ୍ରେ ଜିତିଲା। ଏହି କ୍ୟାପସନ୍ ସହ ପ୍ରଥମ ଟି-20 ରୋହିତଙ୍କ ଆକ୍ରମଣାତ୍ମକ batting, Bishnoi player of the match. ସେହିଭଳି ଶ୍ରେୟସ ନାଇଟ୍ ରାଇଡର୍ସର ଅଧିନାୟକ, ଆଇପିଏଲ୍ 15 ସମ୍ପର୍କିତ ଖବର ପାଇଛି। ଆଇପିଏଲ୍ 2022 ସିଜନ୍ ପାଇଁ କୋଲକାତା ନାଇଟ୍ ରାଇଡର୍ସ ଆଜି ଭାରତୀୟ ବ୍ୟାଟର ଶ୍ରେୟାସ ଆୟରଙ୍କୁ ନୂଆ ଅଧିନାୟକ ଭାବେ ନିଯୁକ୍ତି କରିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ପାଖରେ ପହଞ୍ଚିଥିବା, ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।